ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓ। ଜଙ୍ଗଲକୁ ଆଜି କେନ୍ଦୁ ଖାଇବାକୁ ଆସିଛୁ। ଇଏ ହେଲା କେନ୍ଦୁ ଗଛ, ବହୁତ ବାଟ ଖୋଜିଲୁ। ଶଳା ଆଜିକାଲି କେନ୍ଦୁ କାଠ ବି କେହି ଛାଡ଼ୁନାହାନ୍ତି, କେନ୍ଦୁ ଗଛ ବି ହାଣିକିରି ପୁରା ଗୁଣ୍ଡ କରିଦେଉଛନ୍ତି। ତାପରେ ଚାର ଖାଇବାକୁ ଯାଇଥିଲୁ, ଚାର ଖୋଜି ଖୋଜି ଜଙ୍ଗଲ ସାରା କୁଆଡ଼େ ପାଇଲୁନି। ଶେଷରେ କେନ୍ଦୁ ଖାଇବାକୁ ଆସିଲୁ। କେନ୍ଦୁ ଗଛ ମୂଳେ ଗୋଟେ ଡାହି ବି ନାହିଁ। କେନ୍ଦୁ ଗଛ କେମିତି ଉଠିବା, କେମିତି ଖାଇବା? କାଳିଆ, କେମିତି ଖାଇବା କିରେ? ଇଏ ସେଇ କେନ୍ଦୁ ଗଛ, ଗଛରେ ବହୁତ ଫଳ ପାଚିଛି, କିନ୍ତୁ ତାକୁ ପାରିବା କେମିତି? କେନ୍ଦୁ ଖାଇ ଆସି ମାନେ ଚାର ପାଇଲେନି, ମାନେ ଆଜି କେନ୍ଦୁ ନିହାତି ଖାଇବା, ବୁଝିପାରିଲୁ କି ନାହିଁ? କାଳିଆ ବର୍ତ୍ତମାନ ବାଡ଼ି ଦି ଚାରିଟା ଗୋଟା ମାରିବା ନାଣ୍ଡିଆ। ସ୍ୱାଦିଷ୍ଟ କେନ୍ଦୁ ଫଳ। ଏବେ ଏତେ ବଡ଼ ଗଛକୁ ତ ଆମେ ଉଠି ପାରିବାନି। ଦେଖନ୍ତୁ, ତା ଡାହି ଗୁଡ଼ାକ ବା ଯେଉଁ ଶାଖା ଗୁଡ଼ାକ ବହୁତ ଉଚ୍ଚାରେ ଅଛି, ଯାହାଫଳରେ କି ଆମେ ତ ଉପରକୁ ଉଠି ପାରିବାନି। ଆମେ ଏବେ କେନ୍ଦୁ ଉପରେ ସବୁ ବାଡ଼ି ପଡ଼ିଛି, ବାଡ଼ି ଦ୍ୱାରା ପାରିବା। ଆଉ କେନ୍ଦୁ ଗଛ ବି ଶଳା କେନ୍ଦୁରେ ବାଜୁନି, ଗୋଟେ ମାନିବାକୁ ପଡ଼ିବ। ଛୁଆ ମାରିକିରି ସବୁ ପୁରା ଗୁଣ୍ଡ କରିଦେଇଛି, ଆମରକୁ ବି ବାଜୁନି। ହଁ, ପଟେ ଲାଗୁ ଉପାୟ ନାହିଁ।
ହଁ। ଆଗ ଆଡ଼େ ବୋଧେ। ଚଢ଼ିକିରି ଆଉ। ନା। ପଡୁନି।
ମୁଁ ଏବେ ଥକିଗଲି ପାରି ପାରି। ଟୋଟାଲ ଏତିକି କେନ୍ଦୁ ପରା ହେଇଛି। ଏଠିକି ଗାଡ଼ି ଆସୁଛି। ଆକ୍ଚୁଆଲି ପାହାଡ଼ ତଳ ଫଳ ସବୁ ଯାଇକି ତଳରେ ବୁଲିଲୁ ଟିକେ, ଚାର ଗଛ କୋଉଠି ପାଇଲୁନି। ୟାର ତ ଗୋଟେ ବି କେନ୍ଦୁ ପଡୁନି ରେ। ଛୁଆ ହେପରକୁ କେମିତି ଉଠନ୍ତି? ଦିନ ଥିଲା ଏଇଗୁଡ଼ାକରେ ପ୍ରବଳ କେନ୍ଦୁ ଥିଲା, ଚାର ଥିଲା, ସବୁ ଥିଲା। ଏଇଖୁଣ ତ କେନ୍ଦୁ ଚାର ଗଛ ଛାଡ଼, କେନ୍ଦୁ ଗଛ ବି ଛାଡ଼ୁନାହାନ୍ତି। ପୁରା ଟାଙ୍ଗେରା ଜଙ୍ଗଲ।